ନମସ୍କାର।
ନମସ୍କାର।
କେମିତି?
ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ମୋ ଓଡ଼ିଆ ଲୋକମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଭଲ ଅଛି। ଆପଣ ଆସିଥିବାରୁ ବହୁତ thank you ଜଣାଉ।
ଆପଣଙ୍କ ଦେହ ଖରାପ ଖବର ଶୁଣି ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ ବାର ବାର ଚେଷ୍ଟା କରୁଥିଲି ଆପଣଙ୍କୁ ସାକ୍ଷାତ କରିବା ପାଇଁ। ମହାପ୍ରଭୁଙ୍କ ପାଖରେ ନିବେଦନ ରଖିଛୁ, ପ୍ରଣାମ କରିଛୁ, ଦୀପ ପ୍ରଜ୍ୱଳନ କରିଛୁ ଏବଂ ଆମେ ସମସ୍ତେ ଠାକୁରଙ୍କୁ ଡାକୁଥିଲୁ ଆପଣ ତୁରନ୍ତ ସୁସ୍ଥ ହେଇ ଫେରି ଆସନ୍ତୁ। ଆପଣ ଆଜି ଆସିଲା ପରେ ଘରକୁ ମୁଁ ଜାଣିବାକୁ ପାଇଲି ଯେ ଆପଣ ଘରେ ଅଛନ୍ତି। ମୋର ସବୁ କାର୍ଯ୍ୟ ସତେ, ବ୍ୟସ୍ତତା ସତେ ମୁଁ କହିଲି ନା, ମୁଁ ନିଶ୍ଚୟ ଆପଣଙ୍କୁ ଦେଖା କରିବି।
Thank you. Modi babu phone କରିଥିଲେ, ପଚାରୁଥିଲେ କେମିତି ଅଛନ୍ତି। ଅମିତ ଶାହା ବାବୁ ପଚାରୁଥିଲେ, ଖଡ଼ଗେଜୀ ଫୋନ୍ କରିଥିଲେ, ସମସ୍ତେ ଭଲ ପାଇଛନ୍ତି।
ମୋତେ ଆଜି ବଡ଼ ଖୁସି ଲାଗୁଛି, ମୁଁ ଆପଣଙ୍କ ପାଖକୁ ଆସିଛି। ଯେତେବେଳେ ମୁଁ ମୁଖ୍ୟମନ୍ତ୍ରୀ ହେଇଥିଲି, ପ୍ରାରମ୍ଭିକ ଅବସ୍ଥାରେ ଆପଣଙ୍କ ଆଶୀର୍ବାଦ ନେବାକୁ ମୁଁ ମଧ୍ୟ ଆସିଥିଲି। ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ମାନସିକ ଭାବରେ ମୋର ଆଦର୍ଶ ବୋଲି ଭାବିଛି। ଯେଭଳି ଭାବରେ ପିତାମହ ଭୀଷ୍ମଙ୍କର ଆଶୀର୍ବାଦକୁ ଯୁଧିଷ୍ଠିର ଗ୍ରହଣ କରିଥିଲେ, ଧର୍ମରାଜ ଯୁଧିଷ୍ଠିର, ସେଇଭଳି ଭାବରେ ମୁଁ ଆପଣଙ୍କୁ ସବୁବେଳେ ଭାବୁଛି। ଯେଭଳି 24 ବର୍ଷ ଧରି ଆପଣ ଓଡ଼ିଶାକୁ ସୁଶାସନ ଦେଇଛନ୍ତି, ସେମିତି ଆଶୀର୍ବାଦ କରନ୍ତୁ। ଆଗାମୀ 24 ବର୍ଷ ପାଇଁ ଇଏ ମୋହନ ସରକାର ଥାଉ ଏବଂ ମୁଁ ସେଇଭଳି ଜଣେ ମୁଖ୍ୟମନ୍ତ୍ରୀ ହେଇପାରେ।
କିନ୍ତୁ ମୋ ଦେହ ଖରାପକୁ ନେଇ କିଛି ଲୋକ ରାଜନୀତି କରୁଛନ୍ତି। ଆପଣଙ୍କ ଦଳୀୟ ଲୋକ ମଧ୍ୟ ରାଜନୀତି କରୁଛନ୍ତି। ତାପରେ ବି ମୋତେ ବହୁତ ଖୁସି ଲାଗେ, ଆପଣ ମୁଖ୍ୟମନ୍ତ୍ରୀ ହେଲା ପରେ 7-8 ଥର ମୋ ପାଖକୁ ଆସିଲେଣି ମିଟ୍ ପାଇଁ।
ଆପଣ ଯେହେତୁ ବିରୋଧୀ ଦଳରେ ରହୁଛନ୍ତି, ସେଥିପାଇଁ ରାଜନୈତିକ ଦୃଷ୍ଟିକୋଣରୁ ଆମେ ଦୁଇ ଦଳର ଦୁଇଟି ନେତା ହେଇପାରୁ, କିନ୍ତୁ ମୋ ହୃଦୟ ଭିତରେ ମୁଁ ଆପଣଙ୍କୁ ସବୁବେଳେ ଗୁରୁତୁଲ୍ୟ ଗ୍ରହଣ କରିସାରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ। ଆପଣ ଯେତେବେଳେ ମେଡ଼ିକାଲରେ ଥିଲେ, ସାମାନ୍ୟ ଘଟଣା ସବୁ ମୁଁ ଶୁଣୁଥିଲି, ତିକ୍ତତା, ରାଜନୈତିକ ଚର୍ଚ୍ଚା ଏସବୁ ହେଉଥିଲା। ଆପଣଙ୍କ ଦଳ ଭିତରେ କିଛି କନ୍ଦଳ ରହୁଛି, ଯାହାଫଳରେ କି କିଏ କିଏ ଦେଖା କରିବାକୁ ଯାଇ ଆପଣଙ୍କୁ ଦେଖା କରିପାରୁନାହାନ୍ତି। ସେସବୁ କଥାକୁ ମୁଁ ପ୍ରାଧାନ୍ୟ ନ ଦେଇ ଏତେ ବ୍ୟସ୍ତତା ଭିତରେ ମୁଁ କହିଲି ନା, ମୁଁ ନିଶ୍ଚୟ ଆପଣଙ୍କୁ ସାକ୍ଷାତ କରିବି। ଆପଣଙ୍କ ସ୍ୱାସ୍ଥ୍ୟ ସବୁବେଳେ ସୁସ୍ଥ ରହିଲେ ତାହା ମୋ ପାଇଁ ଏକ ସାହସ ଏବଂ କ୍ଷମତା ବୋଲି ମୁଁ ଭାବି ନେଇଛି। ଆପଣ ଏବେ ଖାଦ୍ୟ ପାନୀୟ ସବୁ ସ୍ୱାଭାବିକ ହେଲାଣି ନା ନାହିଁ?
ମୁଁ ସବୁବେଳେ ଫିଟ୍ ଅଛି, ସବୁବେଳେ ଠିକ୍ ଅଛି। କେବଳ ଇଲେକ୍ସନ୍ ସମୟରେ ଟିକେ ବାହାରକୁ ଯାଇପାରିଲି ନାହିଁ ପ୍ରଚାର କରିବାକୁ, ସେଥିପାଇଁ ତମେ ଆଜି ମୁଖ୍ୟମନ୍ତ୍ରୀ ହୋଇଛ, ନହେଲେ ଆଜି ବି ମୁଁ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି।
ଯାହା ଭାଗ୍ୟରେ ଯେତେ ଦିନ ଲେଖା ହେଇଛି ସେ ସେତେ ଦିନ ମୁଖ୍ୟମନ୍ତ୍ରୀ ହେବ। 24 ବର୍ଷ ଆଗରେ 14 ମାସ କେତେ ସାନ, କେତେ ଛୋଟ। ତାପରେ ବି ମୁଁ ସବୁବେଳେ ଚେଷ୍ଟା ରଖିଛି ଆପଣଙ୍କ ଭଳି ନୂଆ ନୂଆ ଯୋଜନା ଦେବି, ଲୋକମାନଙ୍କର ସେବା କରିବି। ଆପଣଙ୍କର ଆଦର୍ଶ, କାଇଦା, କଟକଣା ସବୁ ଜିନିଷକୁ ମୁଁ ମାନିକିରି ଓଡ଼ିଶାରେ କିଭଳି ଭାବରେ ଲୋକ ନବୀନକୁ ଧୀରେ ଧୀରେ ଭୁଲି ମୋହନକୁ ମନେ ରଖିବେ, ତାହା ମୋର ପରମ ଧର୍ମ।